ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ବ୍ଲକସ୍ତରୀୟ ଶିଶୁ ସୁରକ୍ଷା କମିଟି ଓ ବାଲ୍ୟ ବିବାହ ନିଷେଧ କମିଟି ଟାସ୍କଫୋର୍ସ ଆଲୋଚନା ଚକ୍ର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁର ସୁରକ୍ଷା ଓ ବିକାଶ, ପୁଷ୍ଟିସାର ଖାଦ୍ୟ ଓ ଶିଶୁ ଶ୍ରମିକମାନଙ୍କୁ ରୋକିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ନେଇ ସୂଚନା ଥିଲା। ସେହିପରି ବାଲ୍ୟ ବିବାହ ନିଷେଧ କରିବା ଓ 18ରୁ କମ୍ ବୟସ ବର୍ଷର ଝିଅମାନେ ଆକର୍ଷଣ ବଶବର୍ତ୍ତୀ ହୋଇ ବିବାହ କରି ନିର୍ଯାତନାର ଶିକାର ଓ ଗର୍ଭବତୀ ହେବା ପରେ ଉକ୍ତ ସ୍ୱାମୀ ଗ୍ରହଣ ନ କରି ହଇରାଣ ଝିଅମାନେ ସ୍ୱାମୀ ଓ ଶ୍ୱଶୁର ଘରେ ନିର୍ଯାତନାରେ ପ୍ରତାରିତ ହେଲା ପରେ ଉକ୍ତ ଝିଅମାନଙ୍କୁ ପରିବାର ବର୍ଗର ସହ ଆଲୋଚନା କରି ଥଇଥାନ କରିବା ଇତ୍ୟାଦି ବିଷୟରେ ସଚେତନତା ଓ ଆଲୋଚନା ଚକ୍ର କରିଥିଲେ।
କେମିତିକି ଆମେ ଚାଇଲ୍ଡ ବିବାହକୁ ଷ୍ଟପ୍ କରିପାରିବା ଆଉ ଛୋଟ ଛୋଟ ପିଲାମାନେ, ଲେବର ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନେ ଯେଉଁଠିକି କାମ କରୁଛନ୍ତି, ତାଙ୍କୁ ଷ୍ଟପ୍ କରିକି ତାଙ୍କର ପରିବାରକୁ ସଚେତନ କରିକି ତାଙ୍କୁ ଭଲ ଶିକ୍ଷା ଦେଇକି ଭଲ ଭବିଷ୍ୟତ ଦେବା ପାଇଁ ଡିସ୍କସନ୍ ଚାଲିଥିଲା। ଆଉ ଆଜିକାଲି ଛୋଟ ଛୋଟ ପିଲାମାନେ, ମାନେ 18 ବର୍ଷରୁ କମ୍ ବୟସରୁ ଯେଉଁମାନେ ବାହା ହେଇକି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେମିତିକି ପ୍ରେଗନେନ୍ସି ଆଉ ଗୋଟେ ପିଲାକୁ ଜନ୍ମ ଦେଇପାରୁନାହାନ୍ତି। ଆଉ ଆଜିକାଲିର ପିଲାମାନେ ସମସ୍ତେ ଲଭ୍ ମ୍ୟାରେଜ୍ କରିକି ସବୁ ଇଏ କରୁଛନ୍ତି। କ'ଣ ନା ତାଙ୍କର ଛୋଟ ବୟସରୁ ଯେଉଁ ପ୍ରେଗନେନ୍ସି ପ୍ରୋବ୍ଲେମ୍ ବି ସବୁ କିଛି ଆସୁଛି, ସେ ବିଷୟରେ।
ତାଙ୍କର କମ୍ପ୍ଲେନ୍ ଯାକ ଆମକୁ ଦେଇପାରିବେ ଆଉ ଆମେ ଏଇଥିରେ ଉଭୟ ପକ୍ଷଙ୍କୁ ଡାକିକି ସେଟାକୁ ଆମେ କମ୍ପ୍ରମାଇଜ୍ କରୁଛୁ। ଯଦି ମନେକର ଆମ ଦ୍ୱାରା ନହେଲା ବେଲେ ଆମର ଅଛନ୍ତି ଲିଗାଲ୍ ଆଡ଼ଭାଇଜର୍ ଆଉ ଆମର କଲେକ୍ଟର ଅଫିସର ପିଓ ମ୍ୟାଡ଼ାମ୍ କାମାକ୍ଷୀ ମଞ୍ଜରୀ ପାଢ଼ୀ, ସିଏ ବି ଅଛନ୍ତି। ତାଙ୍କୁ ଆମେ ଲିଗାଲ୍ ଆଡ଼ଭାଇଜର୍ ଆଉ ମ୍ୟାଡ଼ାମକୁ ଡାକିକି ମଧ୍ୟ ଆମେ କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଯେଉଁଟା ଆମ ଦ୍ୱାରା ହେଇଯାଉଛି, କମ୍ପ୍ରମାଇଜ୍ ହେଇଯାଉଛି, ସେମାନେ ମିଳିମିଶିକି ରହୁଛନ୍ତି। ଆଉ ଯେଉଁଟା ଆମ ଦ୍ୱାରା ନ ହେଇପାରୁଛି, ଆମେ ସେଇଟାକୁ ଡିଏଲ୍ଏସ୍କୁ ପଠାଉଛୁ, ନାଇଁ ଯଦି ଡିଆଇଆର୍ ଫାଇଲ୍ ମଧ୍ୟ ଆମେ କରୁଛୁ। ଆଉ ଯେଉଁଟା ଆମର ଥାନାରୁ ଏଇସବୁ ଯାକରୁ ମଧ୍ୟ ଆମକୁ କେତେଟା କେସ୍ ଯାକ ଆସୁଛି। ଆଉ ଗ୍ରିଭେନ୍ସରୁ ମଧ୍ୟ ଆଉ କେତେଟା ଯେଉଁ କେସ୍ ଯାକ ଆମକୁ ପଠାଉ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।